କୋରାପୁଟଜିଲାସେମିଳିଗୁଡାଠାରେ 75ତମ ସ୍ବାଧୀନତା ଦିବସର ଅମୃତ ମହୋତ୍ସବ 14 ଅଗଷ୍ଟ ରବିବାର ସେମିଳିଗୁଡା ସହରର ଏକ ନୂତନ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ 500 ମିଟର ଲମ୍ବର ଜାତୀୟ ପତାକା ସେମିଳିଗୁଡା ସହର ଭ୍ରମଣ କରି ଏହି କାର୍ଯ୍ୟକ୍ରମଟିକୁ ସେମିଳିଗୁଡାର ଦାମନଯୋଡ଼ି ଛକଠାରୁ ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ଆରମ୍ଭ ହେଲା। ଯେହେତୁ ଏହା ଆମ ସେମିଳିଗୁଡ଼ାର ଜାତୀୟ ପତାକାକୁ ସମ୍ମାନ ହେତୁ ସେମିଳିଗୁଡ଼ାର ସମସ୍ତ ସର୍ବସାଧାରଣ ଉକ୍ତ ତ୍ରିରଙ୍ଗା ଯାତ୍ରାରେ ନିଜକୁ ନିୟୋଜିତ କରି ଦେଶ, ଜାତି ଓ ମାଟିକୁ ସମ୍ମାନ ଜଣାଇବା ସହ ଭାଇଚାରାକୁ ବାନ୍ଧି ରଖିବା, ଏହାକୁ ଏକ ପର୍ବ ରୂପେ ପାଳନ କରି ସେମିଳିଗୁଡ଼ା ସହରର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିବା, ଜୟ ହିନ୍ଦ, ଜୟ ଭାରତ, ଜୟ କୋରାପୁଟ, ଜୟ ସେମିଳିଗୁଡ଼ା, ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍, ଭାରତ ମାତା କି ଜୟର ନାରା ଦେଇଥିଲେ। କୋରାପୁଟରୁ ଶ୍ୟାମ କିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।